ଛାତ୍ରୀଙ୍କୁ ନ୍ୟାୟ ମିଳିବା ନିମନ୍ତେ ଏବିଭିପି ପକ୍ଷରୁ ଏସ୍ପି ଅଫିସ ଘେରାଉ। ଦାବି ପୂରଣ ନହେଲେ ରାଜ୍ୟର ସମସ୍ତ କଲେଜ ଛାତ୍ରଛାତ୍ରୀ ରାଜରାସ୍ତାକୁ ଓହ୍ଲାଇ କରିବେ ଆନ୍ଦୋଳନ। ପ୍ରଶାସନକୁ ଦେଲେ କଡ଼ା ଚେତାବନୀ। ସଦର ଥାନା ଅନ୍ତର୍ଗତ ଫୁଲବାଣୀ ସରକାରୀ ତାଲିମ କେନ୍ଦ୍ର ନିକଟସ୍ଥ ଗୌଡ଼ପଡ଼ା ଅଞ୍ଚଳର ନାବାଳିକା ନବମ ଶ୍ରେଣୀ ଛାତ୍ରୀଙ୍କୁ 18 ଜୁନ୍ 2022 ତାରିଖ ଦିନ ଅଭିଯୁକ୍ତମାନେ ଦୁଷ୍କର୍ମ ପରେ ହତ୍ୟା କରି ଆତ୍ମହତ୍ୟାର ରୂପ ଦେଇ ଗଛରେ ଝୁଲାଇ ଦେଇଥିଲେ। ଏ ଘଟଣା ସମ୍ପର୍କରେ ଝିଅର ମା ଯଶୋଦା କହଁର ସଦର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ସଦର ଥାନା ଅଧିକାରୀ ପ୍ରଶାନ୍ତ କୁମାର ବେହେରା ଘଟଣାର ତଦନ୍ତ ଠିକ୍ ଭାବରେ ନକରି ଏକ ମାସରୁ ଉର୍ଦ୍ଧ୍ୱ ଦିନ ହୋଇଥିଲେ ମଧ୍ୟ ନାବାଳିକା ଛାତ୍ରୀକୁ ଦୁଷ୍କର୍ମ ପରେ ହତ୍ୟା କରିଥିବା ଅଭିଯୁକ୍ତମାନଙ୍କୁ ସଦର ଥାନା ଆଇଆଇସି ପ୍ରଶାନ୍ତ ବେହେରା ଆଜି ପର୍ଯ୍ୟନ୍ତ ଗିରଫ କରିନଥିବାରୁ ମୃତା ନାବାଳିକା ଓ ତାଙ୍କ ପରିବାର ନ୍ୟାୟ ପାଇବାରୁ ବଞ୍ଚିତ ହୋଇଛନ୍ତି। ମୃତାଙ୍କ ପରିବାର ଓ ନାବାଳିକା ନବମ ଶ୍ରେଣୀ ଛାତ୍ରୀ ନ୍ୟାୟ ପାଇବା ନିମନ୍ତେ ଆଜି ଏବିଭିପି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ଏବିଭିପି ରାଜ୍ୟ ସମ୍ପାଦକ ସୌଭାଗ୍ୟ ମହାନ୍ତିଙ୍କର ନେତୃତ୍ୱରେ କନ୍ଧମାଳ ଜିଲ୍ଲାର 15 ଗୋଟିରୁ ଉର୍ଦ୍ଧ୍ୱ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଯୋଗଦେଇ ନବମ ଶ୍ରେଣୀ ଛାତ୍ରୀ ହତ୍ୟା ମାମଲାର ଅତିଶୀଘ୍ର ତଦନ୍ତ କରି ଅଭିଯୁକ୍ତମାନଙ୍କୁ ଗିରଫ କରି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦାବି କରିଥିଲେ। ଶହ ଶହ ଛାତ୍ରଛାତ୍ରୀ ହାତରେ ପ୍ଲାକାର୍ଡ ଧରି ଫୁଲବାଣୀ ସ୍ଥିତ ମାଦିକୁନ୍ଦା ଛକରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ନଗର ପରିକ୍ରମା କରି ସରକାର ଓ ପୋଲିସ ବିରୋଧରେ ସ୍ଲୋଗାନ ଦେଇ କନ୍ଧମାଳ ଏସ୍ପିଙ୍କର ଜିଲ୍ଲା କାର୍ଯ୍ୟାଳୟରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ନ୍ୟାୟ ମାଗିବା ନିମନ୍ତେ ଶହ ଶହ ଛାତ୍ରଛାତ୍ରୀ ଏସ୍ପି କନ୍ଧମାଳଙ୍କ କାର୍ଯ୍ୟାଳୟ ଭିତରକୁ ଧସେଇ ପଶିବାକୁ ଉଦ୍ୟମ କରିଥିବା ବେଳେ ପୋଲିସମାନଙ୍କ ସହ ଧସ୍ତାଧସ୍ତି ହେବା ସହ ଏସ୍ପି ଅଫିସ ଘେରାଉ କରିଥିବା ଦେଖିବାକୁ ମିଳିଥିଲା। ମୃତ ଛାତ୍ରୀଙ୍କର ନ୍ୟାୟ ଦାବିରେ ଏସ୍ପିଙ୍କ ଅଫିସ ସମ୍ମୁଖରେ ସମସ୍ତ ଛାତ୍ରଛାତ୍ରୀ ବସି ସରକାର ବିରୋଧୀ ଓ ପୋଲିସ ବିରୋଧୀ ସ୍ଲୋଗାନ ଦେଇ ବିକ୍ଷୋଭ କରିଥିଲେ। ଉକ୍ତ ବିକ୍ଷୋଭ କାର୍ଯ୍ୟକ୍ରମରେ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟା କବିତା କହଁର, କନ୍ଧମାଳ ଜିଲ୍ଲା ପ୍ରମୁଖ ଶିବାଶିଷ ପଣ୍ଡା, ବିଭାଗ ସଂଗଠନ ମନ୍ତ୍ରୀ ମିଲନ ମହାପାତ୍ର, ଜିଲ୍ଲା ସଂଗଠନ ମନ୍ତ୍ରୀ ଟୁକୁନା ମଲ୍ଲିକ, ଜିଲ୍ଲା ସଂଯୋଜକ ରୁଦ୍ରପ୍ରସାଦ ସେଠୀ, ଜିଲ୍ଲା ସହ ସଂଯୋଜିକା ରାଜନନ୍ଦିନୀ ସାହାଣୀ, ବିଭାଗ ଏସ୍ଏଫ୍ଏସ୍ ଦିବ୍ୟରଞ୍ଜନ ଡାକୁଆ, ପ୍ରୀତିଜିନା ସେଠୀ, ଫୁଲବାଣୀ ନଗର ସମ୍ପାଦକ ମଧୁସୂଦନ ବେହେରା, ସହ ସମ୍ପାଦକ ଅଜିତ କୁମାର ବେହେରା ପ୍ରମୁଖ ଯୋଗଦେଇ ଦାବି ପୂରଣ ନହେଲେ ଆଗାମୀ ଦିନରେ ରାଜ୍ୟର ସମସ୍ତ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବେ ବୋଲି ଗଣମାଧ୍ୟମକୁ କହିଥିଲେ। ପୋଲିସ ପ୍ରଶାସନ ପକ୍ଷରୁ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ବିବି ବେହେରା ଛାତ୍ରୀ ମୃତ୍ୟୁ ଘଟଣାର ତଦନ୍ତ ଚାଲିଛି। ଯେଉଁ ବ୍ୟକ୍ତି ସେହି ଘଟଣାର ତଦନ୍ତ ପରିସରକୁ ଆସିବ, କାହାକୁ ମଧ୍ୟ ଛଡ଼ାଯିବ ନାହିଁ, ତୁରନ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରାଯିବ ବୋଲି ଆନ୍ଦୋଳନକାରୀମାନଙ୍କୁ ସୂଚନା ଦେଇଥିବା ବେଳେ ଗଣମାଧ୍ୟମକୁ ସୂଚନା ଦେଇଥିଲେ। Bureau report, Dumani TV.